ବାଲେଶ୍ୱର ସଦର ଥାନା ଓ ସୋର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ବାଇକ୍ ଚୋରି ଗ୍ୟାଙ୍ଗଙ୍କୁ ଗିରଫ କଲା ପୋଲିସ। ଏହି ଗ୍ୟାଙ୍ଗରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 9ଟି ବାଇକ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର। ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ଏନେଇ ସଦର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାଜପ୍ରସାଦ। ଚୋରି ହୋଇଥିବା କିଛି ବାଇକ୍ ମାଲିକଙ୍କୁ ବାଇକ୍ ହସ୍ତାନ୍ତର କରିଛି ଏସ୍ପି।
ରେ ଗୋଟେ ବଡ଼ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏଇ ଭିତରେ 6 ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋରୋ ପିଏସ୍ରେ ଏମାନଙ୍କର ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ 9ଟା ବାଇକ୍ ସିଜ୍ କରିଛୁ। ଏଇ 9ଟା ବାଇକ୍ ମଧ୍ୟରେ 5ଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା ଆଉ 4ଟା ବାଇକ୍ ସୋରୋ ପିଏସ୍ ରିକଭର କରିଛି। ଏଇ ସବୁ ଚୋରି କେସ୍ ଗତ 2 ମାସରେ ରିପୋର୍ଟ ହେଇଥିଲା ସଦର ଥାନା ଅନ୍ତର୍ଗତ, ସଦର ସବ୍ ଡିଭିଜନ ଅନ୍ତର୍ଗତ ଅନେକ ଥାନାରୁ। କିଛି ଚୋରି ସଦର ଥାନା ଅନ୍ତର୍ଗତରୁ ହେଇଥିଲା, କିଛି ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତରୁ ହେଇଥିଲା, ଗୋଟେ କେଉଁଝରରୁ ହୋଇଥିଲା। ତ ଏଇ ସବୁ ମିଶିକରି ଆମେ 9ଟା ବାଇକ୍ ସିଜ୍ କରିଛୁ ଆଉ 4ଟା ଫୋନ୍ ବି ସିଜ୍ କରାହେଇଛି, ଆଣ୍ଡ ଇନ୍ ଟୋଟାଲ 7 ଜଣ ଏକ୍ୟୁଜଡକୁ ଧରା ହେଇଛି।